ଛୋଟଠୁ ବଡ଼ ଯାଇ ସମସ୍ତଙ୍କୁ ପସନ୍ଦ ଆସୁଥିବା ଆଉ ବହୁତ ହେଲ୍ଦି ସୁଜି ଖିରି ରେସିପି ଚାଲନ୍ତୁ ପ୍ରସ୍ତୁତ କରିବା। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଡେରି ନ କରି ଅତି ସହଜରେ ସୁଜି ଖିରି ରେସିପିକୁ ପ୍ରସ୍ତୁତ କରିବା। ତ ଏଇଠି ସୁଜି ଖିରି ବନେଇବା ପାଇଁ ମୁଁ ଗୋଟେ କଡ଼େଇକୁ ପ୍ରଥମେ ବସାଇ ନେଇଛି। ତ ଏଇଠି କଡ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ 2 ଚାମଚ ଘିଅକୁ ପକାଇ ନେଇଥିଲି। ଘିଅ ହାଲକା ଗରମ ହେଲା ପରେ ସେଥିରେ ମୁଁ କାଜୁକୁ ଭାଜି ନେଉଛି। ତ ଏଇଠି କାଜୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ବେଶୀ ଟାଇମ୍ ଫ୍ରାଏ କରିବେନି। ତ ଏଇଠି କାଜୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ତ ଏଇଠି କାଜୁ ରେଡ଼ି ହେଇ ଆସିଲାଣି, ଏବେ ତାକୁ ଆମେ ସାଇଡ଼୍ କରିନେବା। ତ ଏଇଠି କାଜୁକୁ ପ୍ରଥମେ ଏଇଠି ମୁଁ ସାଇଡ଼୍ କରିନେଲି। ତ ଏଇଠି ବଳି ଯାଇଥିବା ଘିଅରେ ଏବେ ଆମେ କିଛି ଜିରାକୁ ପକାଇ ନେବା। ତ ଏଇଠି ମୁଁ ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ଭଲ ଭାବରେ ଫୁଟିଲା ପରେ ଏବେ ସେଥିରେ ମୁଁ ସୁଜିକୁ ପକାଇ ନେଲି। ସୁଜିକୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ସୁଜି ତ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏମିତି ମୁଁ ତାକୁ ଗୋଳଉଥିବି, ନହେଲେ ସୁଜି ପୋଡ଼ିଯିବ। ସୁଜି ବହୁତ ଜଲ୍ଦି ପଡ଼ିଯାଇଥାଏ, ତ ତାକୁ ଏମିତି କଣ୍ଟିନ୍ୟୁ ଗୋଳେଇବାକୁ ପଡ଼େ। ତ ଏଇଠି ସୁଜିକୁ ଭଲ ଭାବରେ ଗୋଳେଇ ନେବେ। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କଲା ପର୍ଯ୍ୟନ୍ତ ସୁଜିକୁ ଭାଜି ନେବେ। ତ ସୁଜି ଏଠି ରେଡ଼ି ହେଇଗଲାଣି, ତାକୁ ମୁଁ ସାଇଡ଼୍ କରିନେଲି। ଏବେ ସେଥିରେ ମୁଁ 2 ଚାମଚ ଚିନିକୁ ପକାଇ ନେଉଛି। ତ ଚିନିର କାରାମେଲାଇଜ୍ କରିନେବା ଚିନିକୁ ଏବେ। ତ ଚିନିକୁ ଏଠି ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପାଇଁ ଆଉ କାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। କ୍ଷୀରିରେ ଗୋଟେ ବହୁତ ବଢ଼ିଆ କଲର୍ ଆସିବ। ତ ଏମିତି ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ। ତ ଏଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇକି କଲର୍ ଚେଞ୍ଜ ଆସିଲାଣି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଲୋ କରିନେବା। ତ ଏଇଠି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି। ତ ଏଇଠି ଆମର ଯେତିକି ଦରକାର ସେତିକି ହେଇଗଲାଣି। ସାଙ୍ଗେ ସାଙ୍ଗେ କ୍ଷୀର ବିଲକୁଲ ବି ପକାଇବେନି, ନହେଲେ ଛିଡ଼ିଯିବାର ଚାନ୍ସେସ୍ ଥାଏ। ତ ଏଇଠି ମୁଁ ଅଳ୍ପ କିଛି ପାଣିକୁ ପକାଇ ନେଲି। ତାପରେ ଏବେ ସେଥିରେ ମୁଁ କ୍ଷୀରକୁ ପକାଇ ନେଉଛି। କ୍ଷୀରକୁ ଆଗରୁ ମୁଁ ସିଝେଇକି ରଖିଥିଲି। ତ ଏଇଠି କ୍ଷୀରକୁ ପକାଇ ନେଲି। ଆପଣ ଚାହିଁଲେ ଅଧା କ୍ଷୀର ଅଧା ପାଣି ବି ଦେଇପାରିବେ। ଏଇଠି ମୁଁ ଖାଲି କ୍ଷୀରକୁ ପକାଇ ନେଲି। ତ କ୍ଷୀରକୁ ପକାଇକି କ୍ଷୀରକୁ ଏଇଠି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଆଉ ଏଇଠି ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ 2ଟା ଗୁଜୁରାତିକୁ ଛେଚିକି ପକାଇ ନେଇଛି। ତ ଏଇଠି କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ସୁଜିକୁ ପକାଇ ନେବା। ସୁଜିରେ ଜିରା 2ଟା ପକାଇ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ସୁଜିକୁ ପକାଇ ନେଲି। ସୁଜିକୁ ପକାଇକି ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଏମିତି ଗୋଳେଇ ନେଉଥିବେ, ଯେମିତିକି ସୁଜି ଫୁଲିଯିବ ଆଉ ଭଲ ଭାବରେ ସିଝିଯିବ। ତ ଏଇଠି ତାକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବନେଇଲେ ସେ ରେଡ଼ି ହେଇଯିବ। ତ ଏଇଠି ମୁଁ 2 ଚାମଚ ଚିନିକୁ ପକାଇ ନେଲି। ଆପଣ ସବୁବେଳେ ସ୍ୱାଦ ଅନୁସାରେ ଚିନିକୁ ପକାଇବେ। ତ ଏଇଠି ମିଠାକୁ ମେଣ୍ଟେନ୍ କରିବା ପାଇଁ ମୁଁ ଗୋଟେ ପିଞ୍ଚ ଲୁଣକୁ ପକାଇ ନେଲି। ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ଛାଡ଼ିଦେବା ଚିନିକୁ ମେଲ୍ଟ ହେଇକି ଭଲ ଭାବରେ ମିଶିବା ପାଇଁ। ତ ଏଇଠି 1 ମିନିଟ୍ ପରେ ଏବେ ମୁଁ କାଜୁକୁ ପକାଇ ନେଉଛି। କାଜୁକୁ ତ ମୁଁ ଭାଜିକି ରଖିଥିଲି। ତ ଏଇଠି କାଜୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଆମର ଗରମା ଗରମ ସୁଜି ଖିରି ବିଲକୁଲ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ମୁଁ ତା'ର ଥିକନେସ୍ ଏତିକି ରଖିଛି। ଆପଣ ଚାହିଁଲେ ମୋଟା କିମ୍ବା ପତଲା କରିପାରିବେ। ଏତିକି ପତଲା ପୁରା ପରଫେକ୍ଟ। ସୁଜିଟା ରଖିଲା ପରେ ଟିକେ ବସି ଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ବନେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ତ ଏଇଠି ଆମର ଗରମା ଗରମ ସୁଜି ଖିରି ପୁରା ରେଡ଼ି ହେଇଯାଇଛି। ଛୋଟ ଛୁଆଙ୍କୁ ତ ଦେବା ନିହାତି ଦରକାର, ବହୁତ ଭଲ, ବହୁତ ହେଲ୍ଦି। ତ ଇଏ ଏବେ ରେଡ଼ି ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସେୟାର କରିନେବେ। ଧନ୍ୟବାଦ।